ପାଣି ଅଭାବରେ ହେକ୍ଟର ହେକ୍ଟର ଡାଲୁଅ ଧାନ ନଷ୍ଟ। ଆଶା ଥିଲା ସବୁ ବର୍ଷ ଭଳି ଇନ୍ଦ୍ରାବତୀ କେନାଲ ପାଣିରେ ଡାଲୁଅ ଧାନ ଅମଳ କରି ଲାଭବାନ ହୋଇ କିଛି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବେ ଚାଷୀ। ପ୍ରଥମରୁ ସବୁ ଠିକ୍ ରହିଲା। କେନାଲରୁ ପାଣି ଛାଡ଼ିବାରୁ ଚାଷୀମାନେ ଖୁସି ଥିଲେ। ମନରେ ଚାଷ କାର୍ଯ୍ୟ ଆରମ୍ଭ କରି ତଳି ପକାଇବା ସହ ରୁଆ ମଧ୍ୟ ସରିଲା। ହେଲେ ଏହାପରେ ଆଉ କେନାଲରୁ ପାଣି ଆସିଲା ନାହିଁ। ଆଜି ଆସିବ, କାଲି ଆସିବ ବୋଲି ଦିନ ଗଡ଼ି ଚାଲିଲା। ହେଲେ ପାଣି ଆଜି ଯାଏଁ ଦେଖା ମିଳିଲା ନାହିଁ। ଫଳରେ ଚାଷ ନଷ୍ଟ ହେବା ସହ ଜମି ସବୁ ଫାଟି ଆଁ କଲାଣି। କିଛି ଚାଷୀ ଜମିରେ ଗାଈଗୋରୁ ଛାଡ଼ିଦେଲେଣି। ଏହି ଘଟଣା ହେଉଛି କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ଅନ୍ତର୍ଗତ ପିପଲପଡ଼ା ଗାଁର। ଏହି ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଡାଲୁଅ ଧାନ ଚାଷ କରିଥିଲେ। ହେଲେ ଠିକ୍ ବେଳକୁ ଇନ୍ଦ୍ରାବତୀ କେନାଲ ପାଣି ଧୋକା ଦେବାରୁ ଏବେ ଦୋଛକିରେ ପଡ଼ିଛନ୍ତି ଚାଷୀ। ବିଭିନ୍ନ ବ୍ୟାଙ୍କ ଓ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ଚାଷ କରିଥିଲେ। ଏବେ ଉପାୟ ଶୂନ୍ୟ। କେମିତି ଆଣିଥିବା ଋଣ କରଜ ପରିଶୋଧ କରିବେ, ଏନେଇ ଚାଷୀଙ୍କ ଆଖିରେ ନିଦ ନାହିଁ। ବାରମ୍ବାର ଇନ୍ଦ୍ରାବତୀ କେନାଲ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ପିପଲପଡ଼ା ଗାଁର ଚାଷୀ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।